ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆସନ୍ତା 8 ତାରିଖରେ 70 ଆସନ ପାଇଁ ହେବ ଭୋଟ। ଶେଷ ଦିନରେ ଶକ୍ତି ଦେଖାଇବେ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ରେଳ ବଜେଟ୍ 2020-21ରେ ଓଡ଼ିଶାକୁ ମିଳିଲା 4373 କୋଟି। ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ 1165 କୋଟିର ବ୍ୟୟବରାଦ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗଠନ କରାଗଲା ଟ୍ରଷ୍ଟ। ସଂସଦରେ ଏ ସମ୍ପର୍କରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରଷ୍ଟର ନାମ ରହିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। କାୟା ବିସ୍ତାର କରୁଛି କରୋନା। ମୃତ୍ୟୁ ସଂଖ୍ୟା ଛୁଇଁଲାଣି 500। ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 24,000ରୁ ଅଧିକ। କେରଳରେ 2528 ଜଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷଜ୍ଞ ଦଳର ତୀକ୍ଷ୍ଣ ନଜର। ମାଓ ମୁକାବିଲା ପାଇଁ ନୂଆ ରଣନୀତି। ଡିଜିପି ଅଭୟଙ୍କ ଦିନିକିଆ ସମ୍ବଲପୁର ଗସ୍ତ ସମୟରେ ମିଳିଲା ସୂଚନା। ମାଓ ରଣନୀତି ଓ ସାଇବର କ୍ରାଇମ୍ ରୋକିବା ପାଇଁ ନୂତନ ଜ୍ଞାନକୌଶଳ ଆପଣେଇବ ପୁଲିସ ବିଭାଗ। ପ୍ରଥମ ଦିନିକିଆରେ ବିଜୟ ସହ ଟ୍ରାକ୍କୁ ଫେରିଲା ନ୍ୟୁଜିଲାଣ୍ଡ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ। 21ତମ ଶତକ ହାସଲ କରି Ross Taylor man of the match. Please subscribe Awaaz Media on YouTube and press the bell icon.